ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଡେଙ୍ଗାପୋଲଠାରେ ନିର୍ମାଣ କରାଯାଇଛି ଓଡ଼ିଶାର ସର୍ବବୃହତ ରାଇସ୍ ମିଲ୍। ଏହି ରାଇସ୍ ମିଲ୍ ନିର୍ମାଣ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ। ଗତ ଡିସେମ୍ବର ମାସରେ ରାଇସ୍ ମିଲ୍ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବା ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଏହି ରାଇସ୍ ମିଲ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାହାର ପରବର୍ତ୍ତୀ ସମୟରେ ରାଇସ୍ ମିଲ୍ କର୍ତ୍ତୃପକ୍ଷ ସରକାରଙ୍କ ସମସ୍ତ ନୀତି ନିୟମକୁ ଆଧାର କରି ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ ସଂଗ୍ରହ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଜଗତସିଂହପୁର ଜିଲ୍ଲା ପ୍ରଶାସନ କୌଣସି କାରଣ ନ ଦର୍ଶାଇ ରାଇସ୍ ମିଲ୍ ଉପରେ ଜିଲ୍ଲା ଯୋଗାଣ ବିଭାଗ, ପୋଲିସ ପ୍ରଶାସନ ଓ ବାଲିକୁଦାର ଅତିରିକ୍ତ ତହସିଲଦାରଙ୍କ ଜରିଆରେ କ୍ରମାଗତ ଭାବେ ଚଢ଼ାଉ କରିବା ଦ୍ୱାରା ରାଇସ୍ ମିଲ୍ କର୍ତ୍ତୃପକ୍ଷ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଜଗତସିଂହପୁର ଜିଲ୍ଲା ବ୍ୟାପୀ ଗୋଟିଏ ପଟେ ଚାଷୀମାନଙ୍କଠାରୁ ପର୍ଯ୍ୟାପ୍ତ ପରିମାଣରେ ଧାନ ସଂଗ୍ରହ ଦେଇଥିବା ବେଳେ ଜିଲ୍ଲାର ଧାନମଣ୍ଡି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ନ ରହି କୌଣସି କାରଣ ନ ଦର୍ଶାଇ ମିଲ୍କୁ ବେଆଇନ ଭାବେ ଚଢ଼ାଉ କରିବାର ଅସଲ ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ବୁଦ୍ଧିଜୀବୀ ଜନସାଧାରଣଙ୍କୁ ଚକିତ କରିଛି। ଏ ସମ୍ପର୍କରେ ରାଇସ୍ ମିଲ୍ ଚଢ଼ାଉ କରୁଥିବା ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ କୌଣସି ବିବୃତ୍ତି ଦେବାକୁ ରୋକଠୋକ୍ ମନା କରିଛନ୍ତି। ହେଲେ ରାଇସ୍ ମିଲ୍ କର୍ତ୍ତୃପକ୍ଷ ବେଆଇନ ଚଢ଼ାଉକୁ କଟୁ ସମାଲୋଚନା କରିବା ସହିତ ଏହି ବେଆଇନ ପ୍ରାୟୋଜିତ ଚଢ଼ାଉ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଆଜ୍ଞା ସନ୍ତୋଷ ଅଗ୍ରୱାଲ, ସାଲାସର ଏଗ୍ରୋ ପ୍ରଡ଼କ୍ଟ ପାଖରାବାଦ ବାଲିକୁଦାର ଚେୟାରମ୍ୟାନ୍।
ଆଜି ଆପଣଙ୍କ ସିଲ୍ରେ ପ୍ରଶାସନ ତରଫରୁ ଇନକ୍ୱାରି ଚାଲିଛି, କ'ଣ କାରଣ?
ପ୍ରଶାସନର ଆଜି ତୃତୀୟ ଦିନ ଆଜ୍ଞା। ଆଜି ହେଲା ଶନିବାର। ଗୁରୁବାରଠୁ ଗୁରୁବାର ସନ୍ଧ୍ୟାବେଳେ ହଠାତ୍ CSO ଅଲଗା ଅଫିସର ମୋ ମିଲ୍ରେ ଆସି ପହଞ୍ଚିଲେ। ପୁଅମାନେ ଥିଲେ, ମିଲ୍ରେ ପହଞ୍ଚିଲେ। ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କହିଲେ, ତୁମେ ସମସ୍ତେ ବାହାରକୁ ଯାଅ। ଆଉ ତିନିଟା ଟ୍ରାକ୍ଟର କ'ଣ ଧାନ ବାହାରୁ କେଉଁଠୁ ରାସ୍ତାରୁ ଧରିକି ଆଣିଥିଲେ। କହିଲେ, ଆମେ ଆକୁ ୱେବ୍ରିଜ୍ କରିବା। କହିଲେ, କରିନିଅନ୍ତୁ। ସେ ୱେବ୍ରିଜ୍ କରିକି ସେ ଧାନକୁ ବାହାରକୁ ନେଇଗଲେ। ଆଉ ଆମ ଷ୍ଟାଫ୍କୁ ସମସ୍ତଙ୍କୁ କହିଲେ, ବାହାରକୁ ଚାଲିଯାଅ। ବ୍ୟବହାର ବି ବହୁତ ଖରାପ କଲେ ସେ ଆମ ପିଲାଙ୍କ ସାଙ୍ଗରେ। ଆର ସବୁ CCTV ଲାଗିଛି ମୋର ମିଲ୍ରେ, ତାର ଭିଜୁଆଲରେ ବି ଆପଣ ଦେଖିପାରିବେ। ତାପରେ ଅଲ୍ ଅଫ୍ ଏ ସଡ଼ନ୍ କାଲି ସକାଳେ ଜଣେ ମ୍ୟାଜିଷ୍ଟ୍ରେଟ୍ ଆଉ ଛଅ ଜଣ ସିଭିଲ୍ ସପ୍ଲାଇ ଷ୍ଟାଫ୍, ପୋଲିସ ମୋ ମିଲ୍ରେ ଆସିକି ପହଞ୍ଚିଲେ। କ'ଣ ଆମେ ଇନକ୍ୱାରି କରିବା ପାଇଁ ଆସିଛୁ, ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆମେ ଆସି କଟକରେ ଥିଲୁ, ଆମେ ଆସିକି ପହଞ୍ଚିଲୁ। ସେ ବିଭିନ୍ନ କୋଶ୍ଚିନ୍ କଲେ, କହିଲେ ତୁମେ ମାନେ ତୁମର ମିଲ୍ରେ ବହୁତ ଇରେଗୁଲାରିଟିଜ୍ ଅଛି। କିଛି ମୋତେ ଲେଖା ନୋଟିସ୍ ଦେଇନାହାନ୍ତି। କହିଲେ, ତୁମ ମିଲ୍ରେ ବହୁତ ଇରେଗୁଲାରିଟି, ତୁମେ ଇଲିଗାଲ୍ ଧାନ ରଖିଛ, ଇଲିଗାଲ୍ ଚାଉଳ ରଖିଛ, ଆଉ ତୁମ ବିରୁଦ୍ଧରେ କମ୍ପ୍ଲେନ୍ ଅଛି, ଆମେ ସବୁ ଭେରିଫିକେସନ୍ କରିବା ପାଇଁ ଆସିଛୁ। ମୁଁ ତାଙ୍କୁ ସବୁ ପ୍ରକାରର କୋଅପରେସନ୍ କଲି। ଯାହା କାଗଜପତ୍ର ଦରକାର ସବୁ କାଗଜପତ୍ର ତାକୁ ଦେଖେଇଦେଲି। ମୋ ମିଲ୍ରେ କୌଣସି ଇଲିଗାଲ୍ ଜିନିଷ ନାହିଁ, କୌଣସି ଇଲିଗାଲ୍ ଚାଉଳ ମୁଁ ରଖିନି, କୌଣସି ଇଲିଗାଲ୍ ଧାନ ମୁଁ ରଖିନି। ଆଉ ପ୍ରଥମ କଥା ମୁଁ କହିବି କି ମିଲ୍ ଗୋଟେ ଇଣ୍ଡଷ୍ଟ୍ରି, ଏଠି ରାଇସ୍ ମିଲ୍ ଇଣ୍ଡଷ୍ଟ୍ରି ହେଇଛି ଜଗତସିଂହପୁରରେ। ସରକାରକୁ ଧନ୍ୟବାଦ କି ଏଠି ଚାଷୀଙ୍କର ଯେଉଁ ଶୋଷଣ ହେଉଥିଲା, ଏଠି ମିଲ୍ ନଥିଲା ବୋଲି ଚାଷୀଙ୍କର ଯେଉଁ ଶୋଷଣ ହେଉଥିଲା, ସରକାର ମୋତେ ଜାଗା ଦେଲେ, ମୋତେ କହିଲେ ତୁମେ ସେଠି ରାଇସ୍ ମିଲ୍ କର। ସରକାରଙ୍କର ଅନୁମତିରେ ମୁଁ ରାଇସ୍ ମିଲ୍ କଲି। ସରକାରକୁ ଧନ୍ୟବାଦ ଦେଉଛି। ଆଉ ସରକାରଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ ପାଇଛି। ଗୋଟେ ଇଣ୍ଡଷ୍ଟ୍ରି ଚଲାଇବା ପାଇଁ ଯେତେ ପ୍ରକାରର ଲାଇସେନ୍ସ, ପରମିସନ୍ ଯାହା ଦରକାର ସବୁ ମୋ ପାଖରେ ଅଛି। ମୁଁ ସବୁ ଚଲାଉଛି। କୌଣସି ଇଲିଗାଲ୍ ଜିନିଷ ଯେତେବେଳେ ନ ପାଇଲେ, ତାପରେ ମୋତେ କୋଶ୍ଚିନ୍ କଲେ କି ମାନେ ସେ ତାଙ୍କର ଯାହା କୋଶ୍ଚିନ୍ ମୁଁ ସବୁ ଆନ୍ସର୍ ଦେଲି, କାଗଜପତ୍ର ଦେଖେଇଲି, କିନ୍ତୁ ସେ କେଉଁଥିରେ ବି ଦସ୍ତଖତ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଆମର ମ୍ୟାଜିଷ୍ଟ୍ରେଟ୍ ସାର୍ ବି ଥାଆନ୍ତି, ପୋଲିସ ବି ଥାଆନ୍ତି। ଫେର ଗୋଟେ ଟ୍ରକ୍ ମଗେଇଲେ, କହିଲେ ଆମେ ଆପଣଙ୍କ ମାଲ ସବୁ ସିଜ୍ କରିବୁ ଆଉ ନେଇଯିବୁ। କହିଲେ ନେଇଯାଆନ୍ତୁ, ସିଜ୍ କରିବେ ନେଇଯାଆନ୍ତୁ। ସେ ଟ୍ରକ୍ ଗୋଟେ ମଗେଇଲେ, ଟ୍ରକ୍ ମଗେଇକି ତାଙ୍କର ଲେବର ମଗେଇକି ଚାଉଳ ଲୋଡ଼ କରିନେଲେ। ମୁଁ ସବୁ ପ୍ରକାରର କୋଅପରେସନ୍ କଲି। ଆଉ ରାତିରେ ମୋତେ କିଛି କାଗଜପତ୍ର ଦେଲେ ନାହିଁ, ମୋର କୌଣସି ଖାତାପତ୍ର ଦସ୍ତଖତ କଲେ ନାହିଁ କି ଯେଉଁ ଚାଉଳ ବି ନେଇକି ଯାଇଛନ୍ତି ମୋର ବିନା ଅନୁମତିରେ ନେଇକି ଯାଇଛନ୍ତି, କିଛି କାଗଜପତ୍ର ମୋତେ ଦେଇନାହାନ୍ତି। ସେତେବେଳକୁ IIC Balikuda ବି ଆସିକି ପହଞ୍ଚିଛନ୍ତି।
IIC Balikuda ବି ତାଙ୍କୁ କହୁଛନ୍ତି କି ତୁମେ ବିନା କାଗଜପତ୍ରରେ ଚାଉଳ ଗାଡ଼ି କେମିତି ନେଉଛ? ସେ ତାଙ୍କ କଥା ଶୁଣେଇଲେନି। ମେଜିଷ୍ଟ୍ରେଟ୍ ସାର୍ କହିଲେ, ତୁମେ ବିନା କାଗଜପତ୍ର ତାଙ୍କର ଦସ୍ତଖତ ଦେଇନ, ତାଙ୍କୁ ଦସ୍ତଖତ କରିକି ତାଙ୍କଠୁ ଇଏ କରିବା କଥା। ସେ କିଛି କାଗଜପତ୍ର ଦସ୍ତଖତ ଗୋଟେ ଯେମିତି ଗୋଟେ ଦାଦାଗିରି ଦେଖେଇଲା ଭଳିଆ। ସେ ମେଜିଷ୍ଟ୍ରେଟ୍ ଅଛନ୍ତି ସାଙ୍ଗରେ, ତାଙ୍କ କଥା ଶୁଣିଲେନି। IIC ଅଛନ୍ତି, ତାଙ୍କ କଥା ଶୁଣିଲେନି। ସେ ଚାଉଳ ଗାଡ଼ିକୁ ଧରିକି ସେ ପଳେଇଲେ।
କେଉଁମାନେ ପଳେଇଲେ?
ସେ ସିଭିଲ୍ ସପ୍ଲାଇ ଷ୍ଟାଫ୍। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କ'ଣ ହେଇଛି, ମୋ ବିରୁଦ୍ଧରେ କ'ଣ ଅଛି। ମୋତେ କେହି କିଛି କହୁନାହାନ୍ତି। ମୁଁ କିଛି ଜାଣୁନି କ'ଣ ମୋ ବିରୁଦ୍ଧରେ ଚାଲିଛି।
ସରକାରଙ୍କ ନୀତି ନିୟମ ଅନୁଯାୟୀ ଯେଉଁ ଅଖା ବସ୍ତା ଦେବା କଥା, ଆପଣ ପ୍ଲାଷ୍ଟିକ୍ ପ୍ୟାକ୍ରେ ଆପଣ ଧାନ ଗ୍ରହଣ କରୁଛନ୍ତି, କ'ଣ ତାର କାରଣ କ'ଣ?
ଏଇଟା ଦେଖନ୍ତୁ ଆଜ୍ଞା, ସରକାରଙ୍କର ଯେଉଁଟା ନୀତି ଅଛି ଏକଦମ ଠିକ୍। ମୋତେ ଯେଉଁଦିନ ଆପଏଣ୍ଟମେଣ୍ଟ ଦିଆଗଲା ଏଇଠି, ମୁଁ ଅଖା ଧରିକି ମଣ୍ଡିକୁ, ଯେଉଁ ସୋସାଇଟି ମୋତେ ଟ୍ୟାଗ୍ କରାଗଲା, ସେ ସୋସାଇଟିକୁ ମୋର ଝୋଟ ଅଖା ନେଇକି ଗଲି। ମୁଁ କହିଲି, ଆଜ୍ଞା, ମୋର ଝୋଟ ଅଖାରେ ମାଲ ପ୍ୟାକ୍ କରିକି ମୋତେ ଦିଅନ୍ତୁ। ସେଠୁ CSO madam କହିଲେ ନାଇଁ, ଆମର ଜଗତସିଂହପୁରରେ ଝୋଟ ଅଖାର ନିୟମ ନାହିଁ। ତମେ ପ୍ଲାଷ୍ଟିକ୍ ଅଖା ଯାହା ଚାଷୀ ଆଣିଛନ୍ତି, ସେଇ ଅଖାରେ ତମେ ଧାନ ଧରିକି ଯାଅ ଆଉ ଚାଷୀକୁ 5 ଟଙ୍କା ଲେଖା ଅଖାର ପେମେଣ୍ଟ କର। ମୁଁ ତାଙ୍କ କହିବା ଅନୁସାରେ ମୁଁ କହିଲି, ମ୍ୟାଡ଼ାମ୍, ଏଠି 80-90 କିଲୋ, 70, 75, 80 କିଲୋ ଗୋଟେ ଗୋଟେ ବସ୍ତାରେ ଓଜନ ଅଛି। ମୋର ମିଲ୍ର ଲେବର କାମ କରିପାରିବେନି। ନା ନାଇଁ, ତ ଯାହା ଅଛି ଏଠି ଆମର ଜଗତସିଂହପୁରର ସିଷ୍ଟମ୍ ସେଇଆ ଅଛି, ତୁମେ ସେଇଥିରେ ନେଇକି ଯାଅ। ମୋର ଝୋଟ ଅଖାକୁ ରିଫ୍ୟୁଜ୍ କରିଦେଲେ ଆଉ ମୋତେ ସେଇ ଅଖାରେ ମାଲ ଦେଲେ। ଦ୍ୱିତୀୟ କଥା ହେଉଛି ଆଜ୍ଞା, କାଲି ମୋତେ ଯେଉଁଟା ଆପଣ କହିଲେ ଏବେ ମନେ ପଡ଼ିଲା, କାଲି କୋଶ୍ଚିନ୍ ମୋତେ କଲେ ଯେଉଁ ତାଙ୍କରି ଷ୍ଟାଫ୍ ଆସିଥିଲେ, କହିଲେ ଆପଣ କାଉଣ୍ଟେବୁଲ୍ କଣ୍ଡିସନରେ ଆପଣଙ୍କର ଷ୍ଟକ୍ କାହିଁକି ନାହିଁ, ପ୍ଲାଷ୍ଟିକ୍ ଅଖାରେ କାହିଁକି ରଖାହେଇଛି? ମୁଁ କହିଲି, ଆଜ୍ଞା, ଆପଣ ମୋତେ ଦେଇଛନ୍ତି ଧାନ, ଆପଣ କିଣୁଛନ୍ତି ଧାନ ଅଖା, ମୁଁ ଝୋଟ ଅଖା ଦେବା ପାଇଁ ପ୍ରସ୍ତୁତ। ଆପଣ CSO madam ମୋତେ ମନା କଲେ କି ନାଇଁ, ଆପଣ ସେଇ ପ୍ଲାଷ୍ଟିକ୍ ଅଖାରେ ନିଅନ୍ତୁ ଆଉ 5 ଟଙ୍କା ଲେଖା ଚାଷୀକୁ ପେମେଣ୍ଟ କରନ୍ତୁ। ମୁଁ 5 ଟଙ୍କା ଲେଖା ପେମେଣ୍ଟ କରି ଚାଲିଛି, ଚାଉଳ ଧାନ ନେଉଛି। ତାପରେ ଆଉ ଗୋଟେ କଥା ଆଜ୍ଞା, 11 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା। CSO, ACSO, ARCS, ଅଲଗା ଅଫିସର୍ସ ଆଉ ପ୍ରାୟ 30ଟା ଖଣ୍ଡେ ମିଲର, ସବୁ ମିଲର ଯିଏ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ସେଠି ଆମେ ମହଜୁଦ ଥିଲୁ। ସମସ୍ତଙ୍କୁ ଆଉ ଥରେ ତାଗିଦ କରାଗଲା କି ଚାଷୀର କମ୍ପ୍ଲେନ୍ ଆସୁଛି, କେତେ ମିଲର 5 ଟଙ୍କା ଲେଖା ଚାଷୀକୁ ଦେଉନାହାନ୍ତି, ତ ଆପଣମାନେ 200 ଗ୍ରାମ କାଟିବେ, ଓଜନ କାଟିବେ ଅଖା ବାବଦର ଆଉ 5 ଟଙ୍କା ଲେଖା ଚାଷୀକୁ ପେମେଣ୍ଟ କରିବେ। ମୁଁ ଆଜ୍ଞା କୌଣସି ଇଲିଗାଲ୍ କାମ କରିନି। ଇଏ ଯାହା ଅଛି ସିଭିଲ୍ ସପ୍ଲାଇ ଅଫିସରକୁ ପଚାରନ୍ତୁ। ସେ ଆମକୁ ସବୁ ମିଲରକୁ ତାଗିଦ କରି କହିଛନ୍ତି, ପ୍ଲାଷ୍ଟିକ୍ ଅଖାରେ ଧାନ ଏଠୁ ନେବ, 5 ଟଙ୍କା ଲେଖା ପେମେଣ୍ଟ କରିବ। ଆପଣ ନିଜେ କୁହନ୍ତୁ, 80-90 କିଲୋ ଯେଉଁଟା ଓଜନ ନାହିଁ, ମୋର କ'ଣ ଦୋଷ? ମୁଁ କେମିତି କାଉଣ୍ଟେବୁଲ୍ କଣ୍ଡିସନରେ ରଖିବି? ମୋତେ ତ ଲେବର ମିଳୁନାହାନ୍ତି ଆଜ୍ଞା। 80 କିଲୋ, 90 କିଲୋ ଗୋଟେ ଧାନ ବସ୍ତାକୁ ଅନଲୋଡ଼ କରିବା, ଥାକ ଲଗାଇବା, ମିଲ୍ରେ ଫେର ମାନେ ପ୍ରୋସେସ୍ କରିବା ପାଇଁ ଦେବା, ତା ପାଇଁ ତ ଲେବର ମୋର ସବୁ ଛାଡ଼ିକି ପଳାଉଛନ୍ତି। କାହିଁ 50 କିଲୋ ଉପରେ ଆଜିକା ଦିନରେ କେହି ଲେବର କାମ କରିବା ପାଇଁ କେହି କାହାରି ଲେବର କ୍ଷମତା ନାହିଁ କି 50 କିଲୋ ଉପରେ ବସ୍ତାକୁ ସେ ପିଠିରେ ଉଠାଇ ପାରିବ।